ବାଲେଶ୍ୱର ବାଲିଆପାଳ ଥାନା ସୁନ୍ଦର କୋଇଲି ଗାଁର 7 ବର୍ଷର ଶିଶୁକନ୍ୟା ନିଖୋଜ ଘଟଣା। ନିଖୋଜ ଶିଶୁର ମୃତଦେହ ଉଦ୍ଧାର। ସମ୍ପର୍କୀୟ ମାମୁଁ ତଣ୍ଟି କାଟି ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ। ପୋଲିସ ତଦନ୍ତ ଜାରି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆଜି ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମିଳିପାରେ କ୍ୟାବିନେଟ୍ ମଞ୍ଜୁରୀ। ଏଥର ମିଳିବ 24 ଘଣ୍ଟିଆ ଆରଟିଜିଏସ୍ ସେବା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା, ଆଜିଠାରୁ କାର୍ଯ୍ୟକାରୀ ହେବ ଆରଟିଜିଏସ୍ 24 ଘଣ୍ଟିଆ ସେବା। ଡିସେମ୍ବର 4 ମୁଦ୍ରାନୀତି ବୈଠକରେ ହୋଇଥିଲା ନିଷ୍ପତ୍ତି। ଆଜିଠୁ ଓସିଏ ଆନ୍ତଃଜିଲ୍ଲା ଟି20 ଲିଗ୍। ତିନୋଟି ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଗ୍ରାଉଣ୍ଡରେ ଖେଳାଯିବ 103ଟି ମ୍ୟାଚ୍। ଭାଗ ନେବେ 37ଟି ଟିମ୍। 22ରେ ମେଗା ଫାଇନାଲ।